ପୂର୍ଣ୍ଣାଙ୍କ ବା ଇଣ୍ଟିଜର୍ସ ଚିହ୍ନମାନଙ୍କର ନିୟମ ଭାଗ 1। ନମସ୍କାର ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟା ଯୋଗ କରିବା ଏବଂ ବିୟୋଗ କରିବା ସମୟରେ ଚିହ୍ନଗୁଡ଼ିକର ନିୟମଗୁଡ଼ିକୁ ବୁଝିବା। ଏହି ସଂଖ୍ୟା ରେଖା ବା ନମ୍ବର ଲାଇନକୁ ଦେଖ। ସଂଖ୍ୟା ରେଖାର ମଝିରେ 0 ଅଛି। 0 ବାମ ପାର୍ଶ୍ୱରେ ଋଣାତ୍ମକ ବା ନେଗେଟିଭ ସଂଖ୍ୟା ଲେଖାଯାଇଛି। -1, -2, -3 ଇତ୍ୟାଦି ଏବଂ ଶୂନ୍ୟର ଡାହାଣ ପାର୍ଶ୍ୱରେ +1, +2, +3 ଇତ୍ୟାଦି ଧନାତ୍ମକ ବା ପଜିଟିଭ ସଂଖ୍ୟା ଲେଖାଯାଇଛି। ଏହି ଋଣାତ୍ମକ ସଂଖ୍ୟା 0 ଏବଂ ଧନାତ୍ମକ ସଂଖ୍ୟାକୁ ଏକତ୍ର ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଅନେକ ଥର ଆମେ ଧନାତ୍ମକ ସଂଖ୍ୟା ସହିତ କୌଣସି ଚିହ୍ନ ରଖୁନାହିଁ। ଏହାର ଅର୍ଥ ହେଉଛି ଯଦି ଗୋଟିଏ ସଂଖ୍ୟା ସହିତ କୌଣସି ଚିହ୍ନ ଦିଆଯାଏ ନାହିଁ, ତେବେ ସେହି ସଂଖ୍ୟା ଏକ ଧନାତ୍ମକ ସଂଖ୍ୟା ହେବ। କିନ୍ତୁ ଋଣାତ୍ମକ ସଂଖ୍ୟା ସହିତ ଏକ ଚିହ୍ନ ରଖିବା ଆବଶ୍ୟକ। ବର୍ତ୍ତମାନ ଆସ ଜାଣିବା ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ ଗୁଡ଼ିକୁ ଯୋଗ କରିବା ଏବଂ ବିୟୋଗ କରାଯିବା ସମୟରେ ଉତ୍ତରରେ ଚିହ୍ନଗୁଡ଼ିକ କିପରି ବ୍ୟବହାର କରାଯାଏ। ଅର୍ଥାତ୍ ଇଣ୍ଟିଜର ଯୋଗ କରିବା ଏବଂ ବିୟୋଗ କରାଯିବା ସମୟରେ ଉତ୍ତରରେ ଚିହ୍ନଗୁଡ଼ିକ ପାଇଁ ନିୟମ କ'ଣ? ଆସ ଏହାକୁ ଏକ ମଜାଳିଆ ଢଙ୍ଗରେ ବୁଝିବା। ଆମେ ଇଣ୍ଟିଜର ଗୁଡ଼ିକୁ ବଲ୍ ଜରିଆରେ ଦେଖେଇବୁ। ଋଣାତ୍ମକ ସଂଖ୍ୟା ପାଇଁ କଳା ବଲ୍ ନିଅ ଏବଂ ଧନାତ୍ମକ ସଂଖ୍ୟା ପାଇଁ ଲାଲ ବଲ୍ ନିଅ। ଗୋଟିଏ କଳା ବଲ୍ ନେଗେଟିଭ 1କୁ ବୁଝାଉଥିବା ବେଳେ ଗୋଟିଏ ଲାଲ ବଲ୍ ପଜିଟିଭ 1କୁ ବୁଝାଏ। ଯେତେବେଳେ ଗୋଟିଏ କଳା ବଲ୍ରେ ଗୋଟିଏ ଲାଲ ବଲ୍ ଯୋଡ଼ାଯାଏ, ତାହା ମିଶିକରି 0 ହୋଇଯାଏ। ଏହାର ଅର୍ଥ ନେଗେଟିଭ 1 ଏବଂ ପଜିଟିଭ 1 ମିଶିକରି 0 ହୋଇଯାଏ। ଏହାକୁ ଧ୍ୟାନରେ ରଖି ଆମେ ଇଣ୍ଟିଜର୍ସ ଯୋଗ ଏବଂ ବିୟୋଗକୁ ବୁଝିବା। ଏଠାରେ ଏକ ଉଦାହରଣ ଅଛି, ନେଗେଟିଭ 4 ଏବଂ ପଜିଟିଭ 3। ଏହି ଦୁଇଟିକୁ ଯୋଗ କରିବା ପାଇଁ ଆମେ 4ଟି କଳା ଏବଂ 3ଟି ଲାଲ ବଲ୍ ନେବା। ଏହାର ଉତ୍ତରରେ କେବଳ ଗୋଟିଏ କଳା ବଲ୍ ବାକି ଅଛି, ଅର୍ଥାତ୍ ଆମର ଉତ୍ତର ହେଲା ନେଗେଟିଭ 1। ବର୍ତ୍ତମାନ ପଜିଟିଭ 4ରେ ନେଗେଟିଭ 3 ଯୋଡ଼ିବା। ଏଠାରେ ଆମେ 4ଟି ଲାଲ ଏବଂ 3ଟି କଳା ବଲ୍ ନେବା। ଉତ୍ତରରେ ଗୋଟିଏ ଲାଲ ବଲ୍ ଅଛି, ଅର୍ଥାତ୍ ଆମର ଉତ୍ତର ହେଉଛି ପଜିଟିଭ 1। ଏହି ଦୁଇ ଉଦାହରଣରୁ ଆମେ ବୁଝିପାରିବା କି ଯଦି ପୂର୍ଣ୍ଣ ସଂଖ୍ୟାର ଚିହ୍ନ ଅଲଗା ଅଲଗା ଅଟେ, ତେବେ ତାହାକୁ ବିୟୋଗ କରାଯାଏ ଏବଂ ବଡ଼ ସଂଖ୍ୟାର ଚିହ୍ନଟି ଉତ୍ତରରେ ଆସିଥାଏ। ଏବେ ଆମେ 3 ଓ ପଜିଟିଭ 4କୁ ନେବା। ଏଠାରେ 3 ପାଖରେ କିଛି ଚିହ୍ନ ନାହିଁ। ଯେଉଁ ସଂଖ୍ୟା ସହିତ କିଛି ଚିହ୍ନ ନଥାଏ, ସେହି ସଂଖ୍ୟା ପଜିଟିଭ ଥାଏ। ତେଣୁ ଆମେ ଏହାକୁ ପଜିଟିଭ ସଂଖ୍ୟା ମାନି ଚାଲିବା। ଏଠାରେ ଯେହେତୁ ଦୁଇଟି ଯାକ ସଂଖ୍ୟା ପଜିଟିଭ ଅଛି, ତେଣୁ ଆମେ ଏଠାରେ କେବଳ ଲାଲ ବଲ୍ ନେବା। ଯୋଗ କରିବା ପରେ ଆମର ଉତ୍ତର 7 ବା ପଜିଟିଭ 7 ଆସିଲା। ଏବେ ଆଉ ଗୋଟିଏ ପ୍ରଶ୍ନ ନେବା। ନେଗେଟିଭ 4 ଏବଂ ନେଗେଟିଭ 3 ଦୁଇଟି ଯାକ ସଂଖ୍ୟା ନେଗେଟିଭ, ତେଣୁ ଆମେ ଏଠାରେ କେବଳ କଳା ବଲ୍ ନେବା। ଏଠାରେ ଆମର ଉତ୍ତର ନେଗେଟିଭ 7 ହେବ। ଏହାର ଅର୍ଥ ହେଉଛି ଯଦି ପୂର୍ଣ୍ଣ ସଂଖ୍ୟା ଦୁଇଟିର ସମାନ ଚିହ୍ନ ଅଛି, ତେବେ ତାହାକୁ ପରସ୍ପର ସହ ଯୋଗ କରାଯାଏ ଆଉ ଉତ୍ତରରେ ସେହି ଚିହ୍ନ ଲଗାଯାଏ। ଏହିସବୁ ଉଦାହରଣରୁ ଆମେ ଏହା ବୁଝିଲେ କି ପୂର୍ଣ୍ଣ ସଂଖ୍ୟାକୁ ପରସ୍ପର ସହ ଯୋଗ କରିବା ବା ବିୟୋଗ କରିବା ତାହା ସେଥିରେ ଥିବା ଚିହ୍ନ ଦେଖି ବୁଝିହେବ। ସମାନ ଚିହ୍ନ ହେଲେ ଯୋଗ ଏବଂ ଅଲଗା ଅଲଗା ଚିହ୍ନ ହେଲେ ବିୟୋଗ କରାଯିବ। ଏହି ନିୟମକୁ ଆମେ ଏହି ଚାର୍ଟ ମାଧ୍ୟମରେ ମନେ ରଖିପାରିବା। ଯେତେବେଳେ ସଂଖ୍ୟାଗୁଡ଼ିକର ଚିହ୍ନ ସମାନ ଥାଏ, ତାହା ପରସ୍ପର ସହ ଯୋଗ କରାଯାଏ ଏବଂ ଉତ୍ତରରେ ସେହି ଚିହ୍ନ ଲେଖାଯାଏ। କିନ୍ତୁ ଯେତେବେଳେ ଚିହ୍ନଗୁଡ଼ିକ ଅଲଗା ଅଲଗା ଥାଏ, ତେବେ ସଂଖ୍ୟାଗୁଡ଼ିକ ଭିତରେ ବିୟୋଗ କରାଯାଏ ଆଉ ଉତ୍ତରରେ ବଡ଼ ସଂଖ୍ୟାର ଚିହ୍ନ ଲାଗେ। ଏବେ ତୁମେ ଭିଡ଼ିଓକୁ ଅଟକାଇ ପ୍ରଶ୍ନର ସମାଧାନ କର। ପ୍ରଶ୍ନର ସଠିକ ଉତ୍ତର। ତୁମେ ପ୍ରଶ୍ନ ଠିକ୍ ଭାବେ ସମାଧାନ କରିପାରିଲ କି?
ଯଦି କରିପାରିନାହଁ, ତେବେ ଏହି ଭିଡିଓକୁ ପୁଣି ଥରେ ଧ୍ୟାନର ସହ ଦେଖ।